ଯାଜପୁର ଓ ଭଦ୍ରକରେ ବଢ଼ୁଛି ପ୍ରଶାସନର ଚିନ୍ତା। ଏ ଦୁଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲାପାଳ କ୍ଷମତା ମିଳିବା ପରେ ଯାଜପୁର କୋରେଇ ବ୍ଲକ ବରୁଣ୍ଡାଇ ପଞ୍ଚାୟତର ସରପଞ୍ଚ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେପଟେ ଭଦ୍ରକରେ ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକରେ ଅଧିକ ସତର୍କତାମୂଳକ ପଦକ୍ଷେପ ନେଉଛି ପ୍ରଶାସନ। ଏ ଦୁଇ ବ୍ଲକକୁ ଛାଡ଼ିଲେ ଅନ୍ୟ ସବୁ ସ୍ଥାନରେ ଟିକିଏ ନିୟମ କୋହଳ କରାଯାଇଛି।
ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ପ୍ରଭାବିତ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ସାନିଟାଇଜ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଓ ସ୍ୱାସ୍ଥ୍ୟ ସମସ୍ୟା ବୁଝୁଛନ୍ତି ନୋଡାଲ ଅଫିସର। ସେପଟେ ଜିଲ୍ଲାପାଳ କ୍ଷମତା ମିଳିବା ପରେ ପ୍ରଥମ ଥର ପାଇଁ କୋରେଇ ବ୍ଲକ ବରୁଣ୍ଡାଇ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛନ୍ତି ସରପଞ୍ଚ ସୌଭାଗ୍ୟ ରଞ୍ଜନ ମହାନ୍ତି। ଯାଜପୁର, ଦଶରଥପୁର ଓ କୋରାଇ ବ୍ଲକର ମୋଟ 9ଟି ପଞ୍ଚାୟତର 31ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ୱେଚ୍ଛାସେବୀ ଓ ସ୍ୱାସ୍ଥ୍ୟକର୍ମୀମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଅଲରେଡ଼ି ସେ ଗାଁ ତ କଣ୍ଟେନମେଣ୍ଟ ଏରିଆ ଅଲରେଡ଼ି ଡିକ୍ଲେୟାର ହେଇସାରିଥିଲା, ତେଣୁ ଆଉ ଫର୍ଦର କଣ୍ଟେନମେଣ୍ଟ କରିବାର ଆବଶ୍ୟକତା ନାହିଁ। ତେଣୁ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ସରିଲା ପରେ ଫର୍ଦର ଆଉ କିଛି ଲୋକଙ୍କର ସାମ୍ପଲ୍ କଲେକ୍ସନ୍ ହେବ। ବର୍ତ୍ତମାନ ଏସେସ୍ ସେ ଗାଁ ଯେହେତୁ କଣ୍ଟେନମେଣ୍ଟ ଏରିଆ ଭିତରେ ରହିଛି, ସେଠି ଆକ୍ଟିଭ ସର୍ଭେଲାନ୍ସ ଚାଲିଛି ଏବଂ ସମସ୍ତଙ୍କର ସାମ୍ପଲ୍ ମଧ୍ୟ କଲେକ୍ସନ୍ ହେଉଛି।
କରୋନା ଯେହେତୁ ଆମ ପାଖ ପଡ଼ୋଶୀ ପଞ୍ଚାୟତରେ ଆସି ପହଞ୍ଚି ସାରିଛି ଏବଂ କଲିକତାରୁ 7ରୁ 8 ଜଣ ବ୍ୟକ୍ତି ଆସି ମକୁନ୍ଦପୁରରେ ପହଞ୍ଚିଛନ୍ତି। ସମସ୍ତଙ୍କର ନମୁନା ପ୍ରାୟ ଯାଇଛି ଟେଷ୍ଟ ହେବା ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏହି ଦୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ପଞ୍ଚାୟତଟିକୁ ସଟ୍ଡାଉନ୍ ଘୋଷଣା କରିଥିଲୁ।
ଘରେ ତ ସେମିତି ବଇଛୁ ଆଉ। ଏଇ ମକୁନ୍ଦପୁରରେ ବାହାରିଲା ପରେ ପଜିଟିଭ୍, ଏଇ ଭାରି ଅସୁବିଧା ହେଉଛି। ସେଇଥିପାଇଁ ଆମେ ବଜାରକୁ ବାହାରି ପାରୁନୁ। ବଜାର ଟୋଟାଲ୍ ସଟ୍ଡାଉନ୍ ହେଇଯାଇଛି, ରୋଜଗାର ଟୋଟାଲ୍ ବନ୍ଦ। ଘରୁ ପଦାକୁ ବାହାରି ପାରୁନୁ, ବଜାରକୁ ବି ଆସିପାରୁନୁ। ବଜାରରେ ସବୁ ଦୋକାନ ବଜାର ବନ୍ଦ ଅଛି।
ଯାଜପୁର ଭଳି ଭଦ୍ରକରେ ବି ସ୍ଥିତି ସଙ୍ଗୀନ। ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକର 11 ପଞ୍ଚାୟତର 61ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଏହି ଦୁଇ ବ୍ଲକକୁ ଛାଡ଼ିଦେଲେ ଅନ୍ୟ ସବୁଠି ବହି ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲିପାରିବ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଭଦ୍ରକ ଜିଲ୍ଲାର ସମସ୍ତ ଢାବା ଖୋଲା ରହିବ, କିନ୍ତୁ କେହି ଢାବାରେ ନ ଖାଇ କେବଳ ପାର୍ସଲ ନେଇପାରିବେ। ମୋବାଇଲ ରିଚାର୍ଜ ଦୋକାନ ମଧ୍ୟ ଖୋଲା ରହିବ। ସେପଟେ ଭଦ୍ରକ ସହରାଞ୍ଚଳ ଶ୍ରମ ନିଯୁକ୍ତ ଯୋଜନାରେ ବାସୁଦେବପୁର, ଭଦ୍ରକ ପୌରପାଳିକା ସହିତ ଚାନ୍ଦବାଲି ଓ ଧାମନଗର ଏନ୍ଏସି ପାଇଁ 2 କୋଟି 97 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଜିଲ୍ଲାପାଳ। ଏହି ଯୋଜନାରେ ଆସନ୍ତା 6 ମାସ ପାଇଁ ଶ୍ରମିକଙ୍କୁ ଯୋଗାଇ ଦିଆଯିବ କର୍ମନିଯୁକ୍ତି।
ଗ୍ରାମାଞ୍ଚଳରେ ଆମେ ଡେଭଲପମେଣ୍ଟାଲ ଆକ୍ଟିଭିଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, IHHL ହେଲା, ସେ କାମ, NRGS କାମ ହେଲା, ସେଗୁଡ଼ିକ ଚାଲି ରହିଛି। ଗଲାକାଲି ମଧ୍ୟ ଆମେ ବ୍ୟାଙ୍କରମାନଙ୍କ ସହିତ ବୈଠକ କରିଥିଲୁ, ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ ଏବଂ ଫିସରୀ, ସେମାନେ କିପରି ଭାବରେ ସର୍ଟ ଟର୍ମ କ୍ରେଡ଼ିଟ୍ ଦେଇପାରିବେ ସ୍ମଲ୍ ଫାର୍ମରମାନଙ୍କୁ, SHG ମାନଙ୍କୁ, ସୋ that ଆମର ଲାଇଭଲିହୁଡ଼ କାମ ଟିକେ ଫାସିଲିଟେଟ୍ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ।
ଆମେ ତ ବହୁତ ଦିନ ପରେ ଆଜି ଭଦ୍ରକ ଆସିଥିଲୁ। ଆମର ବହି କିଛି ନେବାର ଥିଲା ପିଲାଙ୍କର, ଆଉ ବ୍ୟାଙ୍କ କାମରେ ବି ଆସିଥିଲୁ। ବହି ଆଜି ମିଳିଲାନି, ଆଉ ବ୍ୟାଙ୍କ ବି ବହୁତ ମାନେ କଷ୍ଟରେ ଯାଇକି ବ୍ୟାଙ୍କରେ କାମ ସାରିଲୁ।
ପାଖରେ ଯେତିକି ମାଲ ମହଜୁଦ ଅଛି ସେଇଆକୁ ହିଁ ବିକ୍ରି କରୁଛୁ। ପରିବହନର ସୁବିଧା ହେଇନାହିଁ କିମ୍ବା ଅଲଗା କେଉଁଠି ମାର୍କେଟ ଖୋଲି ନାହିଁ। କଟକ ତ ମେନ୍ ମୁଖ୍ୟ ମାର୍କେଟ ହେଉଛି ବହିର କଟକ। କଟକରୁ ସବୁ ଆମ ପାଖକୁ ମାଲ ଆସେ। ଯେହେତୁ ସେଠି ଖୋଲି ନାହିଁ, ଆମେ ମାଲ ପରିବହନ କରିପାରୁନାହୁଁ।
ଦୁଇ ଜିଲ୍ଲା ପାଇଁ ଉଦ୍ବେଗର କଥା ହେଲା, ଅଧିକାଂଶ ସଂକ୍ରମିତଙ୍କର କୋଲକାତା ଲିଙ୍କ ରହିଛି। ତେଣୁ ଜିଲ୍ଲାରୁ ପଶ୍ଚିମବଙ୍ଗ ପଟୁ ଆସୁଥିବା ଲୋକଙ୍କ ଉପରେ ପ୍ରଶାସନ ରଖିଛି କଡ଼ା ନଜର। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।